ସ୍ୱାଗତ। ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେ ବିପକ୍ଷରେ ଭାରତର ବିଜୟ ପରେ ଆଉ ଏକ ଟାର୍ଗେଟ। 72 ରନ୍ରେ ଜିମ୍ବାୱେକୁ ହରାଇଛି ଟିମ୍ ଇଣ୍ଡିଆ। ସେମି ପାଇଁ ଭାରତକୁ ଆବଶ୍ୟକ ଆଉ ଗୋଟିଏ ମାତ୍ର ବିଜୟ। ମାର୍ଚ୍ଚ 1 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ଆବଶ୍ୟକ ଗୋଟେ ବଡ଼ ବିଜୟ। ପଏଣ୍ଟ ଟେବୁଲରେ ଏବେ ବି ମାଇନସରେ ରହିଛି ଟିମ୍ ଇଣ୍ଡିଆ, କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ଏହି ମ୍ୟାଚ୍କୁ ଜିତିଲେ ଭାରତ ସିଧା ସେମିଫାଇନାଲ ପାଇଁ କ୍ୱାଲିଫାଏ କରିବ, ସେମିଫାଇନାଲରେ ଏଣ୍ଟ୍ରି ମାରିବାକୁ ଯିବ। ତ ରବିବାର ୱେଷ୍ଟଇଣ୍ଡିଜ୍କୁ ଭେଟିବ ଭାରତୀୟ ଟିମ୍, କିନ୍ତୁ ତା ପୂର୍ବରୁ ଜିମ୍ବାୱେର ଏ ମ୍ୟାଚ୍ ଯାହା ଗତକାଲି ଖେଳାଗଲା, ସୁପର ଏଇଟ୍ର ଏ ମ୍ୟାଚ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଜିମ୍ବାୱେକୁ ଏକ ବଡ଼ ବ୍ୟବଧାନରେ ଭାରତ ପରାସ୍ତ କରିଛି, ଜିତାପଟ ହାସଲ କରିଛି, କିନ୍ତୁ ତାପରେ ବି ରନ୍ ରେଟ୍ କମ୍ ରହିଛି। କିନ୍ତୁ ଆଉ ଗୋଟିଏ ଗୋଟିଏ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଏବଂ ଭାରତର ରହିଛି। ୱେଷ୍ଟଇଣ୍ଡିଜ୍ ସହିତ ଭାରତ ଯେତେବେଳେ ସାମ୍ନାସାମ୍ନି ହେବେ, ସେଇ ମ୍ୟାଚ୍ର ଫଳାଫଳ ହିଁ ନିର୍ଦ୍ଧାରଣ କରିବ କି କିଏ ସେମିଫାଇନାଲକୁ ଯିବ। ମୋ ସହିତ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସୁତ ମହାପାତ୍ର, ବର୍ତ୍ତମାନ ସିଚୁଏସନରେ ଭାରତ ସେମିଫାଇନାଲ ଯିବା ପାଇଁ ଆଶା କେତେ ରହିଛି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଆମେ ଏଇ ଯୋଉ last South Africa match against ଯୋଉ ଡିଜାଷ୍ଟର ହେଲା, ତା ଆଗରୁ ଯଦି ଆମେ ଡିସ୍କସ କରୁଥାନ୍ତେ, ତାହେଲେ ଆମକୁ ଜଣା ପଡିଥାନ୍ତା ଯେ ଇଣ୍ଡିଆ ହଉଛି ଫେଭରେଟ, କାହିଁକିନା ଇଣ୍ଡିଆ ହଉଛି ୱାର୍ଲଡର ନମ୍ବର 1 ଟିମ୍। ଇଣ୍ଡିଆ ଗ୍ରୁପରେ ତ ନ୍ୟାଚୁରାଲି ସୁପର ଏଇଟରେ ବାକି ତିନିଟା ଟିମ୍ ରହିବେ, ତେଣୁ ଗୋଟେ ତ ସାଉଥ ଆଫ୍ରିକା ଥିଲା। ତେଣୁ ଏକ୍ସପେକ୍ଟ ହବ ଯେ as per form, as per performance ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା କ୍ୱାଲିଫାଇ କରିବେ। ୱେଷ୍ଟ ଇଣ୍ଡିଜ ଡାର୍କ ହର୍ସ ଥିବ, ୱେଷ୍ଟ ଇଣ୍ଡିଜ ଅନପ୍ରେଡିକ୍ଟେବଲ ଟିମ୍, ଏଇଟା ଜଣାଥିଲା। ବର୍ତ୍ତମାନ ବି ଯଦି ଦେଖିବେ, ବିଶେଷ କିଛି ଫରକ ହେଇନି। କାହିଁ କିନ୍ତୁ ଏହା ଯେ ଯେହେତୁ ଗୋଟେ ବହୁତ ବିଶାଳକାୟ ବିଜୟ ସାଉଥ ଆଫ୍ରିକା ଆମ ଏଗେନଷ୍ଟରେ ଆଣିଲା, ତେଣୁ ତାପରେ କଣ ହେଲା ନା ସବୁ ମ୍ୟାଚର ଇମ୍ପୋର୍ଟାନ୍ସ ବଢିଗଲା, ପ୍ରେସର ଆସିଗଲା, ରିସ୍କ ଆସିଗଲା। କିନ୍ତୁ ଯଦି ଏଗୁଡା କିଛି ବି ନ ହେଇଥାନ୍ତା, ତାହେଲେ ଏଇ ଯୋଉ ସାଉଥ ଆଫ୍ରିକା ମ୍ୟାଚ ତ ଯାହା ବି ଫରକ ପଡିଥାନ୍ତା ନ ପଡିଥାନ୍ତା, କିନ୍ତୁ ଇଣ୍ଡିଆ ଯେତେବେଳେ ଲାଷ୍ଟ ମ୍ୟାଚକୁ ଆସିଲା, ନିଶ୍ଚିତ ଭାବରେ ୱେଷ୍ଟଇଣ୍ଡିଜ ସହିତ ମ୍ୟାଚର ସେତିକି ଇମ୍ପୋର୍ଟାନ୍ସ ଥାନ୍ତା ଯେତିକି ପ୍ରାୟ ଏବେ ଅଛି, କାହିଁକିନା ଆପଣଙ୍କୁ ତ ଜିତିବାକୁ ପଡିବ। କାହିଁକିନା ଯଦି ଆପଣ ଦିଟା ଷ୍ଟ୍ରଙ୍ଗ ଟିମ୍ ଆପଣଙ୍କ ଗ୍ରୁପରେ ଅଛନ୍ତି, ତାହେଲେ ଆପଣଙ୍କୁ ଯଦି ତାଙ୍କୁ କ୍ରସ୍ କରିକି ବା ସୁପରସିଡ୍ କରିକି ଯିବାକୁ ପଡିବ, ଆପଣଙ୍କୁ ତ ଆଟଲିଷ୍ଟ ଗୋଟେ ଟିମକୁ ହରେଇବାକୁ ପଡିବ। ତେଣୁ ୟେସ୍, ଇଣ୍ଡିଆ ସାଉଥ ଆଫ୍ରିକାକୁ ହରେଇଲା, କିନ୍ତୁ ୱେଷ୍ଟଇଣ୍ଡିଜକୁ ହରେଇବାକୁ ପଡିବ। ଏଇଟା ଶେଷ ମ୍ୟାଚ ବୋଲି ଲାଗୁଛି, କର ବା ମର, ଏଇଟା ଗୋଟେ କ୍ୱାର୍ଟର ଫାଇନାଲ ଭଳିଆ ଲାଗୁଛି। କିନ୍ତୁ ସେଇଟା ଆପଣଙ୍କୁ ନ୍ୟୁଜିଲାଣ୍ଡ ବି ହେଇଥିଲା ସେୟା ଲାଗିଥାନ୍ତା, କାହିଁକିନା ଆଜି ଯଦି ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ ହରେଇ ନ ପାରିଲା, ପାକିସ୍ତାନକୁ ପୁଣି ଗୋଟେ ଚାନ୍ସ ମିଳିଯିବ ଯଦି ସେମାନେ ବିଶାଳକାୟ ବିଜୟ ହାସଲ କରିବେ କାଲି ଶ୍ରୀଲଙ୍କାଠୁ। ତେଣୁ ନ୍ୟୁଜିଲାଣ୍ଡ ବି ବାହାରିଯିବ। ତେଣୁ ଏତେ ନ୍ୟୁଜିଲାଣ୍ଡ ଯୋଉ ଏପର୍ଯ୍ୟନ୍ତ ଅପରାଜିତ ଅଛି, ଗୋଟେ ଖାଲି ବର୍ଷା ଯୋଗୁ ମ୍ୟାଚ ଯୋଗୁ ସେମାନେ ବି ବାହାରିଯିବାର ଚାନ୍ସ ଅଛି ଯଦି ସେମାନେ ଇଂଲଣ୍ଡଠୁ ହାରିଯିବେ। ତେଣୁ ନ୍ୟାଚୁରାଲି ଏଇଟା ପ୍ରାୟ କମନ ଥିଙ୍ଗ କି ଆପଣ ଚାରିଟା ଦିଟା ଟିମ୍ ଆସିବେ, ତାହେଲେ ଇଣ୍ଡିଆ ଉପରେ ପ୍ରେସର।
ନାଇଁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଯଦି ନ ହୁଏ, ବର୍ଷା ଯୋଗୁଁ ବାତିଲ ହୁଏ, ତାହେଲେ ଅସୁବିଧା ବି ହେଇପାରେ ଇଣ୍ଡିଆ ପାଇଁ।
ହଁ, ଯଦି ବର୍ଷା ହେଲା ତାହେଲେ ତ ନ୍ୟାଚୁରାଲି ଏଇଠି ୱେଷ୍ଟଇଣ୍ଡିଜ ହିଁ ଯିବ, ତେଣୁ ଆପଣ ଏଥିରେ କିଛି କରିବାର ନାହିଁ। କିନ୍ତୁ ଆମେ ଜାଣିଛେ ଯେ ଇଡେନ ଗାର୍ଡେନରେ କୋଲକାତାରେ ଏପର୍ଯ୍ୟନ୍ତ ତ କିଛି ସେମିତି ବର୍ଷାର କିଛି ଇଏ ନାହିଁ ଫୋରକାଷ୍ଟ।
ହୁଁ ହୁଁ ହୁଁ
କିନ୍ତୁ ହଁ, ଯଦି ବର୍ଷା ହେଲା କି କିଛି ଯଦି ଏକଦମ ଅଚମ୍ବାନ ଯେ ଟାଇପର ଜିନିଷ ଲାଷ୍ଟ ମିନିଟରେ ହେଇଗଲା, ତାହେଲେ ତ ନ୍ୟାଚୁରାଲି ୱେଷ୍ଟଇଣ୍ଡିଜର ରନ୍ ରେଟ୍ ବେଟର ଅଛି।
ହୁଁ ହୁଁ
I think 1.7 ଅଛନ୍ତି ସେମାନେ ପ୍ଲସରେ, ଇଣ୍ଡିଆ -0.1ରେ ଅଛି। ତେଣୁ ସେମାନେ ଯିବେ।
ହୁଁ ନାଇଁ, ମ୍ୟାଚ୍ ଯେତେବେଳେ ଭାରତ ଓହ୍ଲେଇବ ପଡ଼ିଆକୁ 1 ତାରିଖରେ, ଭାରତ ଉପରେ ମଧ୍ୟ ପ୍ରେସର ରହିବ। ସେ ତ ମହାପାତ୍ର, ଆପଣ ଯେଉଁ କଥା କହୁଥିଲେ, ପ୍ରଥମରୁ ୱାର୍ଲଡ କପ୍ ପାଇଁ ଫେଭରେଟ୍ ଗୋଟେ ଟିମ୍, ଯେତେବେଳେ ନମ୍ବର 1 ଟିମ୍ ପଡ଼ିଆକୁ ଓହ୍ଲାଉଛି, ଯେଉଁ କନଫିଡେନ୍ସରେ ଭାରତ ଖେଳୁଥିଲା, ଏବେ ଧୀରେ ଧୀରେ ସେ ମ୍ୟାଚ୍ ଗୁଡ଼ିକ ପ୍ରେସର ବା ଚାପରେ ଖେଳିବା ଆରମ୍ଭ ହେବ। ବା ଗଲା ମ୍ୟାଚ୍ ଜିମ୍ବାୱେ ଠାରୁ ଯଦିଓ ଜିତିଛି, କନଫିଡେନ୍ସ ଟିକେ ଅଧିକ ରହିବ ନା ସେଇ ପ୍ରେସର ଏବେ ବି ରହିବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ?
ନାଇଁ, ମତେ ଲାଗୁଛି ପ୍ରଫେସନାଲ ଟିମ୍ ମାନେ ତାଙ୍କର ଏତେ ବ୍ୟାଗେଜ କ୍ୟାରି କରନ୍ତିନି। ଯଦି ବ୍ୟାଗେଜ କ୍ୟାରି କରିବେ, ତାହେଲେ ତ ଆଉ ଆପଣ ଆଗକୁ ଖେଳି ବି ପାରିବେନି। କାହିଁକିନା ଆପଣ ଦେଖନ୍ତୁ, ଇଣ୍ଡିଆର କାଉଣ୍ଟର ଆର୍ଗ୍ୟୁମେଣ୍ଟ ହବ ଯେ ୱେଷ୍ଟଇଣ୍ଡିଜ ଯୋଉ ମ୍ୟାଚରେ ଖେଳିକି ଆସିଛି, ସେଥିରେ ସେମାନେ ବହୁତ କମ୍ପ୍ରେହେନ୍ସିଭଲି ହାରିଛନ୍ତି ସାଉଥ ଆଫ୍ରିକାଠୁ। ତେଣୁ ସେ ମ୍ୟାଚରେ କିଛି କେବେ ବି ସେମାନେ ନଥିଲେ କଣ୍ଟେଷ୍ଟରେ। ଫାର୍ଷ୍ଟ ଇନିଂସରେ ଯେବେଠୁ ତାଙ୍କର ୱିକେଟ ଗୁଡାକ ଯିବା ଆରମ୍ଭ କଲା, 10 ଓଭର ସେମାନେ ପୁରା ବାହାରି ଯାଇଥିଲେ। ତେଣୁ ସେମାନଙ୍କର କନଫିଡେନ୍ସ ଲୋ ହବ। ଇଣ୍ଡିଆ କହିବ ଯେ ଆମେ ତ ଗୋଟେ ବହୁତ ବଡ ବିଜୟ ହାସଲ କରିକି ଜିମ୍ବାୱେଠୁ ହାରିଛୁ, ଆମେ ଗୋଟେ ଟିମ୍ ହିସାବରେ ଖେଳିଲୁ ସେଥିରେ କି ଆମର ଟପ୍ 6 ବ୍ୟାଟର ମାନେ ଭଲ କଣ୍ଟ୍ରିବ୍ୟୁଟ କଲେ, ଅଲରାଉଣ୍ଡ କଣ୍ଟ୍ରିବ୍ୟୁଟ କଲେ, ଆମର ପୁରା ଯୋଉ ପୁରୁଣା ଅରା ଫେରି ଆସିଛି। କିନ୍ତୁ ୱେଷ୍ଟଇଣ୍ଡିଜର ଓପନିଂ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ତାଙ୍କର ପୁରା ଡିପେଣ୍ଡ କରୁଛନ୍ତି ଦି ଚାରିଟା ବ୍ରିଲିଆଣ୍ଟ ପ୍ଲେୟାରଙ୍କର ଇଣ୍ଡିଭିଜୁଆଲ ଏଫର୍ଟ, ନା କି ଟିମ୍ ଏଫର୍ଟ। ତେଣୁ ସେମାନେ ଡିପେଣ୍ଡ କରୁଛନ୍ତି ହେଟମାୟାର ହେଲା ବା ରଦରଫୋର୍ଡ ହେଲା ବା ରୋମାରିଓ ସେଫର୍ଡ ହେଲା ବା ହୋଲ୍ଡର, ଏଇ ତିନି ଚାରି ଜଣଙ୍କ ପ୍ଲେୟାରଙ୍କ ଉପରେ ହିଁ ସେମାନେ ଡିପେଣ୍ଡ କରୁଛନ୍ତି। ତାଙ୍କର ପୁରା ଟିମ୍ ଏପର୍ଯ୍ୟନ୍ତ ଯୋଗଦାନ କରିକି ବା ୟୁନାଇଟେଡ ହେଇକି ଗୋଟେ ମ୍ୟାଚ୍ ୱିନିଂ ଟିମ୍ ବା ଗୋଟେ ୱାର୍ଲଡ ଚାମ୍ପିୟନ ଟିମ୍ ଭଳିଆ ଦେଖୁନାହାନ୍ତି। କିନ୍ତୁ ହଁ, ତାଙ୍କର ଇଡେନ ଗାର୍ଡେନରେ ବହୁତ ଭଲ ସ୍ମୃତି ଅଛି। ସେଠି ସାମି ଅଛନ୍ତି ତାଙ୍କର ମେଣ୍ଟର ହିସାବରେ, କୋଚ ହିସାବରେ। ସେ ଜାଣିଥିବେ କେମିତି ଭାବରେ ଯୋଉ କହନ୍ତି ଏକଦମ ମିରାକୁଲସ ଭାବରେ ବ୍ରେଥୱେଟ୍ ଯୋଉ ଚାରିଟା ଛଅ ମାରିକିରି ଷ୍ଟୋକ୍ସଙ୍କ ଏଗେନଷ୍ଟ ୱାର୍ଲଡ କପ୍ ଯୋଉ ଏକଦମ ହାରିବା ମ୍ୟାଚକୁ ଜିତେଇକିରି ଚାମ୍ପିୟନ ହେଇଥିଲେ 2016ରେ। ତେଣୁ ତା